ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି 22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେବ। ତ ଘରେ ଘରେ ଆମେ ପୂଜା କରିବା, କେମିତି ପୂଜା କରିବା, ଯେଉଁ ଅକ୍ଷତ ମିଳିଛି କେମିତି ଆମେ ତାକୁ ଘରେ ରଖିବା, କ'ଣ କରିବା, କେତୋଟି ଦୀପ ଜାଳିବା, ସେଇଥିପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଜାଣିବା ଶ୍ରୀରାମଙ୍କ ବିଷୟରେ କିଛି। ଆପଣମାନେ ତ ଜାଣିଛନ୍ତି ଶ୍ରୀରାମ, ଆମେ ଯେଉଁ କାଲି 22 ତାରିଖ ଦିନ ଏଇ ଦିନଟି ପାଳନ କରିବା, ସେଇଟା ଶ୍ରୀରାମ ମାନେ ରାମଙ୍କର ଜନ୍ମ ଦିବସ ହିସାବରେ ବି, ମାନେ ଯେମିତି ଜନ୍ମ ଉତ୍ସବ ପାଳନ କରିଥିଲେ ନଗରବାସୀମାନେ, ସେମିତି ହିଁ ଆମେ ପାଳନ କରିବା, ଘରେ ଘରେ ପୂଜା କରିବା। ତ ସବୁ ଘରେ ଅକ୍ଷତ ଦୀପ ଦିୱାଲି ପରି ମନାଯିବ। କିନ୍ତୁ କେତେଟା ଦୀପ ଜାଳିବା ସେଇଟା ମୁଁ ଆପଣମାନଙ୍କୁ କହୁଛି। କେହି କେହି କହୁଛନ୍ତି ଯେ ଆମେ 5ଟା ଦୀପ ଜାଳିବାକୁ, କିଏ କିଏ 4ଟି, କିଏ କିଏ 9ଟି କହୁଛନ୍ତି। 9ଟି ଏଇଥିପାଇଁ କହୁଛନ୍ତି, ଶ୍ରୀରାମଙ୍କର 9 ଅକ୍ଷର ବହୁତ ପ୍ରିୟ, ସେଥିପାଇଁ କହୁଛନ୍ତି। କେଉଁମାନେ 4ଟି କହୁଛନ୍ତି। ତ ଆମେ ଆକ୍ଚୁଆଲି 5ଟି ଦୀପ ଜାଳିବା। 2ଟି ଦୀପ ଆମେ ଠାକୁର ଘରେ ଜାଳିବା, ସୀତାରାମଙ୍କ ନାଁରେ ଜାଳିବା। 3ଟି ଦୀପ ଆମେ ବୃନ୍ଦାବତୀଙ୍କ ପାଖରେ ଜାଳିବା। ଗୋଟେ ଆମେ ସୂର୍ଯ୍ୟଙ୍କୁ ପାଇଁ ପୂଜା କରିବା, ଆଉ ଗୋଟେ ହନୁମାନଙ୍କର ପୂଜା କରିବା, ଆଉ ଯେଉଁ ଗୋଟେ ଯେଉଁ ଅଛି ସେଇଟା ଯେଉଁମାନେ ରାମ ମନ୍ଦିର ତିଆରି କରିଥିଲେ, ଏତେ ପ୍ରତିଷ୍ଠା କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ପାଳିବା। ତ ଭଲ ଭାବରେ ପୂଜା କରିବା। ଯେଉଁ ଆମକୁ ଫଟୋଟି ବା କାର୍ଡ଼ଟି ମିଳିଛି ତାକୁ ଦୁଆର ବନ୍ଧରେ ଟାଙ୍ଗିବା, ଆଉ ଠାକୁରଙ୍କୁ ଯାହା ପାଖରେ ଫଟୋ ଅଛି ଖଟୁଲିରେ ବସେଇକି ପୂଜା କରିବା। ଆଉ ବାହାରେ ନିଶ୍ଚୟ କ'ଣ କରିବା, କଳସୀଟି ସ୍ଥାପନ କରିବା, ଘରର ସୁଖ ଶାନ୍ତି ବଢ଼ିବ। ଆଉ ଯେଉଁ ଅକ୍ଷତ ଗୋଟେ ଆମକୁ ମିଳିଛି ତାକୁ କେତେ ଜଣ କହୁଛନ୍ତି ରାନ୍ଧିକି ଖାଇବେ। ନାଇଁ ଫ୍ରେଣ୍ଡସ୍, ସେଇଟା ରାନ୍ଧିକି ଖାଇବେନି। ତାକୁ ଆମର ଘରର ଚାଉଳରେ, ଅରୁଆ ଚାଉଳରେ ମିଶାଇଦେବା। ମିଶାଇକି ସେ ଅକ୍ଷତକୁ ଯେଉଁ ଦୀପ ଜାଳିବା, ଦୀପ ତଳେ ଟିକେ ଟିକେ ରଖିଦେବା, ଆଉ ତାକୁ ଗୋଟେ ଲାଲି କପଡ଼ା ବାନ୍ଧିକି ଠାକୁର ଘରେ ସବୁଦିନ ପୂଜା କରିବା। ଆଉ ସେଇ ଚାଉଳରେ ଟିକେ କର୍ପୂର ମିଶାଇଦେଲେ ଚାଉଳଟି ଖରାପ ହେବନି। ତ ଏହିପରି ଭାବରେ ବହୁତ ଭଲରେ ଆପଣମାନେ ରାମଙ୍କର ପୂଜା କରନ୍ତୁ, ଆପଣଙ୍କର କେବେ ବି ଅସୁବିଧା ହେବନି, ସବୁ ମନସ୍କାମନା ପୂର୍ଣ୍ଣ ହେବ, ଘରର ସୁଖ ଶାନ୍ତି ଆସିବ। ଭକ୍ତି ସହକାରେ ଦେଶବାସୀଙ୍କୁ ଅନୁରୋଧ, ସେ ସମସ୍ତେ ଭଲରେ ପୂଜା କରନ୍ତୁ। ମନରେ ଭକ୍ତି ଥିଲେ ସବୁ ଭଗବାନ ଦେବେ। ଏତେ ବଡ଼ ଦିନ ଆମ ପାଇଁ ଆସୁଛି, ସେଥିପାଇଁ ଆମେ ଭଲ ଭାବରେ ପୂଜା କରିବା। ଆଉ ଯେଉଁମାନେ ଚାହୁଁଛନ୍ତି ଫୁଲ ମାଳ, ଫୁଲ ସବୁ ବାହାରେ ଦେଇକି ଭଲସେ ଘର ଆଗରେ ବି ଫୁଲ ସଜେଇକି ପୂଜା କଲେ ବହୁତ ଭଲ। ଏପରି ଦିନ ଆସିବ ନାହିଁ, ବହୁତ ଦିନ ପରେ ଏଇ ଦିନଟି ଆସୁଛି, ଯେମିତିକି ରାମ ଆମ ପାଖକୁ ଆସୁଛନ୍ତି। ଆମେ ଯଦି ମନରେ ଭକ୍ତି କରିବା, ରାମ ଆମ ପାଖରେ, ଆମ ହୃଦୟରେ ହିଁ ସ୍ଥାପନ ହେଇଯିବେ। ସେଇଭଳି ଆମେ ପୂଜା କରିବା। ତ ରହୁଛି ଫ୍ରେଣ୍ଡସ୍, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।